କୋରାପୁଟ ଜିଲ୍ଲା ନାରାୟଣପାଟଣା ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ପାନୀୟ ଜଳ ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଲେ ଲୋକେ। ଅନେକ ଘରକୁ ପାନୀୟ ଜଳ ଯୋଗାଣ ହୋଇପାରିନଥିବା ଅଭିଯୋଗରେ ସ୍ଥାନୀୟ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗରା ଧରି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ସ୍ଥାନୀୟ ବିଡିଓ ଏବଂ ସମିତି ଅଧ୍ୟକ୍ଷ ପହଞ୍ଚି ସମସ୍ୟାର ସମାଧାନ କରିବା ଦିଗରେ ପ୍ରତିଶ୍ରୁତି ଦେବା ପରେ ଏହି ଅବରୋଧ ହଟିଥିଲା। ଅନ୍ୟପକ୍ଷରେ ସମସ୍ୟାର ସମାଧାନ ନ ହେଲେ ଆଗାମୀ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଏହି ଆନ୍ଦୋଳନକାରୀ।
ଏବେ ପାଣି ସମସ୍ୟା ଆଜିକୁ 2 ମାସ ହେଲାଣି, ପାଣି ଗୋଟେ ଟୋପାଏ ମିଶା ଆସୁନି। ପାଣି ଟ୍ୟାଙ୍କିକି ଯାଉନି। ସେ ଟ୍ୟାଙ୍କି କ'ଣ ପାଇଁ ଯାଉନି ବୋଲିକି ଜେଇକୁ ପଚାରିଲେ ଜେଇ ମୁଁ ଜାଣିନି କହିବ, ପଞ୍ଚାୟତ ପିଓକୁ ପଚାରେ କହିବ। କାହାକୁ ଫୋନ୍ କଲେ କିଏ ଉଠେଇବାର ନାହିଁ। ବହୁତ ସମସ୍ୟା ହେଉଛୁ। କରେଣ୍ଟ ବିଲ୍ ମାତ୍ର 5 ଲକ୍ଷ ଆସୁଛି, 6 ଲକ୍ଷ ଆସୁଛି କହୁଛନ୍ତି। ମଟର ଅନ୍ କରାହେଉଛି କିନ୍ତୁ ପାଣି ମାତ୍ର ଆସୁନି ସାର୍। କରେଣ୍ଟ ବିଲ୍ ବନ୍ଧା ହେଉଛି, ପାଣିର ସମସ୍ୟା। ଆମେ ପାଣି ଯଦି ଆସିବନି ରାସ୍ତା ଅବରୋଧ କରାହେବ। ଫର୍ଦର ଆମେ ଭୋଟ ବର୍ଜନ ମଧ୍ୟ କରିବୁ, ଭୋଟ ମଧ୍ୟ ଦିଆହେବନି। ଆଉ ମେନ୍ରେ ଟୋଟାଲ ଏକ ହେଇକିରି କାହାକୁ ଭୋଟ ଦେବାର ଚାନ୍ସ ନାହିଁ।